ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରିଛନ୍ତି କି ସାର୍, ଡ୍ରାଇଭର ଉପରେ କିଛି କୁହନ୍ତୁ କି ଡ୍ରାଇଭର କେମିତି କ'ଣ ଫିଜିକାଲ୍ ହେବ। ତ ତା ବିଷୟରେ ଜାଣିବା ପାଇଁ ବହୁତ ପିଲା ଫୋନ୍ କମେଣ୍ଟ କରୁଛନ୍ତି ଏବଂ ଫୋନ୍ ମଧ୍ୟ କରୁଛନ୍ତି କି ଡ୍ରାଇଭର କଟଅଫ୍ କେତେ ଯିବ, ଡ୍ରାଇଭର କେମିତି ସାର୍ ଆମର ଫିଜିକାଲ୍ ହେବ। ତ ତା ବିଷୟରେ ଜାଣିବା ପାଇଁ ବହୁତ ପିଲା କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ, ଡ୍ରାଇଭରର କଟଅଫ୍ କମ୍ କାହିଁକି ଯିବ ନା, ଡ୍ରାଇଭର ଯେଉଁମାନେ ପକାଇଛନ୍ତି ତ ସମସ୍ତଙ୍କର ହେଭି ଲାଇସେନ୍ସ ମାଗିଛି ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛି। ତ ସେଥିପାଇଁ ତ ଯେଉଁମାନେ ବି ଫାୟାରମ୍ୟାନ୍ ପକାଇଛନ୍ତି, ଯେଉଁ ଫାୟାରମ୍ୟାନ୍ କଟଅଫ୍ କ'ଣ ପାଇଁ ହାଇ ଯାଉଛି ନା, ଯେଉଁମାନେ ଅଲଗା ଲାଇନ୍ ପିଲା, ଯେଉଁ ଆମର ବ୍ୟାଙ୍କିଂ ହେଉ କି SSC ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ତ ସେଇ ପିଲା ହିଁ ପକାଇ ଦେବାରୁ ଫାୟାରମ୍ୟାନ୍ ତ ସେମାନେ କଟଅଫ୍ଟା ଅଧିକ ପଳାଇଛି। କିନ୍ତୁ ଯେଉଁ ପିଲା ଅଲଗା ଲାଇନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନେ କେବେ ହେଲେ ଡ୍ରାଇଭରରେ ପକାଇବେନି, ବୁଝିଲେ ନା ନାହିଁ? ତ ସେମାନେ କେଉଁଥିରେ ପକାଇଛନ୍ତି? ଫାୟାରମ୍ୟାନ୍ ପକାଇଛନ୍ତି। ତ ଡ୍ରାଇଭରରେ କେଉଁମାନେ ପକାଇଛନ୍ତି? ଯେଉଁମାନେ ଏଇ ଲାଇନ୍ ପିଲା, ସେଇମାନେ ହିଁ ପକାଇଛନ୍ତି। ତ ସେମାନଙ୍କର ସମସ୍ତ ଆପଣ ଜାଣିଥିବେ, ଆପଣଙ୍କର ଯେମିତି ବି ରିଟିନ୍ ହେଉଛି, ତ ସମସ୍ତଙ୍କର ସେଇ ଟାଇପ୍ରେ ହିଁ ରିଟିନ୍ ହେଇଛି। ତ ସମସ୍ତଙ୍କର ଆଭରେଜ୍ ସେଇ 50-60 ଭିତରେ ଥିବ। ଅଧିକ ଯଦି ମାନେ 100 ପିଲା ଦେଖାଯିବ, ତ ଗୋଟେ କି ଦୁଇଟା ପିଲାଙ୍କର ଯଦି 60 ପରେ ଯଦି ମାର୍କ ଯାଇଥିବ ଯାଇଥିବ, ନହେଲେ କମ୍ପଲସରି ଆପଣଙ୍କ ଯେଉଁ ଡ୍ରାଇଭର ଯେତେ ସବୁ ପିଲା ଦେଇଛନ୍ତି, ତ ସମସ୍ତଙ୍କ ପ୍ରାୟ ସବୁ 50-60 ଭିତରେ ହିଁ ସବୁ ପିଲାଙ୍କର ଥିବ। ତ ସେଥିପାଇଁ ଯେଉଁମାନେ ବି ସବୁ ଡ୍ରାଇଭର ପକାଇଛନ୍ତି, ତ ତୁମର ବହୁତ ଚାନ୍ସ ଅଛି। ପୁରା ଭଲସେ ପ୍ରାକ୍ଟିସ୍ କର, କାହିଁକିନା ଯେଉଁ ଆମର ଇଣ୍ଟରଭ୍ୟୁ ଆପଣଙ୍କ ଦିଆହେବ, ଯେଉଁ ଆପଣଙ୍କର ଯେଉଁ ଡ୍ରାଇଭିଂ ଟେଷ୍ଟ କରାଯିବ, ତ ସେଇଟା ସେତେବେଳେ କିଛି ଯେଉଁ ଅଫିସର ଥିବେ ଏବଂ ଯିଏ MVI ଥିବ, ଯେଉଁ MVI sir ଥିବେ, ତ ସିଏ ତାଙ୍କର ଯାହା ଡିସିସନ୍ ନେବେ, ତ ସେଇଟା ଆପଣଙ୍କର କରାଯିବ। ଯେ ସେ ଏସ୍ ଦିଅନ୍ତୁ, ୟୁ ଦିଅନ୍ତୁ କି ରାଇଟ୍ ଏଲ୍ କି ଲେଫ୍ଟ ଏଲ୍, ସିଏ ଯାହା ଦେବେ ଡିସିସନ୍ ସେଇଟା ତାଙ୍କର। କାହିଁକିନା ଯେଉଁ 2015ରେ ଯେଉଁ FMD ପାଇଥିଲେ, ତ ସେମାନଙ୍କର ସବୁ ଏସ୍ ଦିଆହେଇଥିଲା। ତାପରେ ଆମେ ଯେତେବେଳେ ପ୍ରମୋସନ୍ ପାଇଲୁ ଆମର ଡିପାର୍ଟମେଣ୍ଟରେ, କିନ୍ତୁ ଆମକୁ ଏସ୍ ଦିଆହେଇଥିଲା, ୟୁ ଦିଆହେଇଥିଲା ଏବଂ ଏଲ୍ ବି ଦେଇଥିଲେ। ତ ରିକ୍ରୁଟମେଣ୍ଟ ବେଳେ ଯେଉଁ ହେଇଥିଲା, ତ ଆମେ ଯେତେବେଳେ ରିକ୍ରୁଟମେଣ୍ଟ ପାଇଥିଲୁ, ସେତେବେଳେ ବି ଆମେ ୟୁ ଚଲେଇଥିଲୁ। ଆମର ହେଇଥିଲା RTO ଅଫିସରେ। ତ ସେଇଟା ସେତେବେଳେ ଡିସିସନ୍ ଯିଏ ଆମର ଯେଉଁ ଇଣ୍ଟରଭ୍ୟୁ ହେବ, ତ ସେତେବେଳେ ଯିଏ ଅଫିସର ଥିବେ, ସିଏ ଯାହା ଡିସିସନ୍ ନେବେ। ସେତେବେଳେ ଆପଣଙ୍କର RTO ଅଫିସରେ ହେଲେ ଭଲ କଥା। ଯଦି ଆପଣଙ୍କର RTO ଅଫିସରେ ନହେଲା, ତାହେଲେ ଆପଣଙ୍କର ଗ୍ରାଉଣ୍ଡରେ ହେବ। ତ ଗ୍ରାଉଣ୍ଡରେ ହେଲେ ଆପଣଙ୍କର ପୁରା ଦୁଇ ସାଇଡ଼୍ରେ ଖାଲି ଦୁଇଟା ଖାଲି ଗାର ପଡ଼ିଥିବ, ପୁରା ଯେମିତି ଏସ୍ କଟା ହେଲା, ତ ପୁରା ଗାର ଏମିତି ପୁରା କଟା ଯାଇଥିବ। କିନ୍ତୁ ଯଦି RTO ଅଫିସରେ ହେଲା, ତ ଆପଣଙ୍କର ଦୁଇ ସାଇଡ଼୍ରେ ଗାର ଥିବ, ମଝିରେ ବି ଗାର ଥିବ, ତ ଆପଣଙ୍କୁ ସେଇଟା ସୁବିଧା ହେବ। ତ ଆପଣମାନେ ଯେଉଁମାନେ ବି ଗାଡ଼ି ଚଲେଇ ଦେଉଛନ୍ତି ତ ଭଲ କଥା। ଯେଉଁମାନେ ଟିକେ ଟିକେ ମାନେ ଭଲସେ ଚଲେଇ ପାରୁନାହାନ୍ତି, ତ ସେମାନେ ଟିକେ ଯେଉଁଠି ପଇସା ପଛେ ଯାଉ ପଛେ, ତ ଆପଣମାନେ ଭଲସେ ଟିକେ ମାନେ ହ୍ୟାଣ୍ଡ ସେଟ୍ କରିକି ଆସିଥାନ୍ତୁ। କାହିଁକିନା ଆପଣଙ୍କୁ ଯେଉଁ ଗାଡ଼ି ଦିଆହେବ, ତ ସେଇଟା ମାନୁଆଲି ଷ୍ଟିୟରିଂ ଦିଆହେବ। ତ ଆପଣଙ୍କୁ 1610 ଯେଉଁ ଆମର ଅଛି ଗାଡ଼ି, ସେଇଟା ଦିଆହେଇପାରେ, ଭଲ କଥା। ଯଦି ଆପଣ ସେଇଟା ଖରାପ ହେଇଯାଇଛି, ଯଦି ଅଲଗା ଗାଡ଼ି ଦେବେ ଦେବେ, ନହେଲେ ଆପଣଙ୍କର ଏଇଭଳିଆ ଟ୍ରକ୍ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଟ୍ରକ୍ ଆପଣ ଭାବିଥାନ୍ତୁ, ଏଇ ଟ୍ରକ୍ ଆପଣ ହ୍ୟାଣ୍ଡ ସେଟ୍ କରିକି ଆସିଥାନ୍ତୁ, ଆପଣଙ୍କୁ ସବୁ ପ୍ରକାର ସୁବିଧା ହେବ। ତ ଯେଉଁମାନେ ବି ଡ୍ରାଇଭିଂ ଯେଉଁମାନେ ଭାବୁଥିଲେ କି ଆପଣଙ୍କର କଟଅଫ୍ ହାଇ ପଳେଇବ, ତ ବହୁତ ପିଲା କମେଣ୍ଟ କରୁଛନ୍ତି ଆମର 40 ଅଛି, ଆମେ ସାର୍ ପ୍ରାକ୍ଟିସ୍ କରିବୁ ନା ନାହିଁ? ତ ଡ୍ରାଇଭରରେ ଆପଣଙ୍କର ଯେତିକି ବି ଅଛି ମାର୍କ, ତ ଆପଣ ସମସ୍ତେ ଡ୍ରାଇଭିଂ ଯେଉଁମାନେ ପକାଇଛନ୍ତି, ତ ସମସ୍ତେ ଟ୍ରାଏ କରନ୍ତୁ। କାହିଁକିନା ଡ୍ରାଇଭର ଯେଉଁମାନେ ପକାଇଛନ୍ତି, ଆପଣଙ୍କର ବହୁତ ଚାନ୍ସ ଅଛି। ତ ଆପଣଙ୍କର ଯେଉଁମାନେ ବି ପକାଇଛନ୍ତି ସମସ୍ତେ ପୁରା ଡ୍ରାଇଭିଂଟା ଆପଣ ଯେଉଁଠି ପଇସା ପଇସା ଅଧିକ ଯାଉ, ଆପଣ ଭଲସେ ପୁରା ଟ୍ରାଏ କରିକି ଆସିଥାନ୍ତୁ। ତ ଦେଖନ୍ତୁ, ଡ୍ରାଇଭିଂ ଯେଉଁ ଟେଷ୍ଟ ହେବ, ତ ଆପଣଙ୍କର ସେଇଟା ଆପଣଙ୍କ ଭାଗ୍ୟ, ଆପଣଙ୍କର ଭାଗ୍ୟରେ କ'ଣ ଅଛି ସେଇଟା ସେତେବେଳକୁ ଜଣାପଡ଼ିବ। କାହିଁକିନା ଯେତେବେଳେ MVI ଥିବେ, ସେ ଏସ୍ ଦେବେ କି ୟୁ ଦେବେ କି ରାଇଟ୍ ଏଲ୍ କି ଲେଫ୍ଟ ଏଲ୍, ସେଇଟା ଆପଣଙ୍କ ଭାଗ୍ୟ। ସେତେବେଳେ ସିଏ ଯାହା ଡିସିସନ୍ ନେବେ, ଆପଣ ସେଇଟା ଚଲେଇବାକୁ ପଡ଼ିବ। କାହିଁକିନା ସମସ୍ତଙ୍କର ସେଇଟା କମ୍ପଲସରି, ଯାହା ବି ହେବ ଡିସିସନ୍ ସେଇଟା ସମସ୍ତେ ଚଲେଇବେ। ତ ସେଥିପାଇଁ ଆପଣ ପଇସା ପଛେ ଯାଉ କି ଯେଉଁ ଟ୍ରକ୍ଟା କିନ୍ତୁ ପୁରା ହ୍ୟାଣ୍ଡ ସେଟ୍ କରିକି ଆସିଥିବେ, କାହିଁକିନା ଆପଣଙ୍କର ଟ୍ରାକ୍ରେ ହେଇପାରେ କିମ୍ବା RTO ଅଫିସରେ ହେଇପାରେ। ତ ସେତେବେଳେ ଯାହା ଡିସିସନ୍ ନେବେ, ତ ସେଇଟା ହେବ। ତ ଆପଣମାନେ ସେ ଅନୁସାରେ ପୁରା ଭଲସେ ଆପଣ ଯେଉଁଠି ପ୍ରାକ୍ଟିସ୍ କରିଥାନ୍ତୁ, ଗୋଟେ ଏସ୍ କାଟିଦେବେ, ତ ପୁରା ଗାଡ଼ିଟାକୁ ପୁରା ଭଲସେ ଶିଖିକି ଆସିଥିବେ। ଯେଉଁମାନେ ତ ଚଲେଇ ଦେଉଛନ୍ତି ଭଲ କଥା। ତ ଯେଉଁମାନଙ୍କର ଟିକେ ଡାଉଟ୍ ଅଛି, କାହିଁକିନା ଯେତେ ଆପଣ ଏକ୍ସପିରିଏନ୍ସ ହେଇଥିଲେ ବି, ତ ସେଇ ଜାଗା ମୁଣ୍ଡରେ ଆପଣଙ୍କର ନର୍ଭସରେ ଆପଣଙ୍କର ଡିସ୍କ୍ୱାଲିଫାଇ ବହୁତ ପିଲା ହେଇଯାଆନ୍ତି। ତ ସେଥିପାଇଁ ଯେତେ ଆପଣ କନଫିଡେନ୍ସ ଥିଲେ ମଧ୍ୟ, ତ ସେଠି କିଛି ବାହାଦୁରୀ ମାରିକି ଜୋର ଯିବେ ଭାରି, ଜୋର ଆସିବେନି, ସେମିତି କରିବେନି। ତ ଯେତେ ଆପଣ ଭଲ ଚଲାନ୍ତୁ ନା କାହିଁକି, ପୁରା ଗାଡ଼ିଟାକୁ ଆସ୍ତେ ଆସ୍ତେ ନେବେ, ଆସ୍ତେ ଆସ୍ତେ ବ୍ୟାକ୍ କରିବେ। ନା ଯଦି ବାହାଦୁରୀ ମାରିକି ପୁରା ଜୋର ନେଇଯିବେ, ଜୋର ନେଇକି ଆସିଲେ ତ ଚକା ମାଡ଼ିଗଲା, ଡିସ୍କ୍ୱାଲିଫାଇ ହେଇଯିବେ, ଆଉ ଚାନ୍ସ ମିଳିବନି। ତ ସେଥିପାଇଁ ଯେତେ ଧୀରେ ଯାଇପାରିବେ। ତ ଯେଉଁ RTO office ଆପଣଙ୍କର ହେଲା, ତ RTO ଅଫିସରେ ହେଲେ କ'ଣ ହେବ ନା, ଯେଉଁ ଦୁଇ ସାଇଡ଼୍ରେ ଯେତିକି ଟ୍ରାକ୍ ଥିବ, ତ ଟ୍ରାକ୍ ସାଇଡ଼୍ରୁ ଆପଣଙ୍କର 2 ଫୁଟ ଛାଡ଼ିକିରି ଗାର ପଡ଼ିଥିବ, ନଚେତ୍ ଆପଣଙ୍କର ଚୁଡ଼ିଆ ଟାଇପ୍ର ଫୁଲ, ଯେଉଁ ତା ସହ ଯେଉଁ ଚୁଡ଼ିଆ ଘର ଯେଉଁ ଫୁଲ, ତ ସେ ଫୁଲ 2 2 ଫୁଟ 2 2 ଫୁଟ ଛାଡ଼ିକି ଏମିତି ଥିବ, ତ ସେଇଟା ହିଁ ଗାର। ଯଦି ଯେତେବେଳେ ବ୍ୟାକ୍ କରିବେ ଗାଡ଼ି, ତ ପୁରା ପୁରା ସାଇଡ଼୍କି ବାହାରି ପଡ଼ିବେ। ଗାଡ଼ି ଯେଉଁ ପଛ ଚକା, ପଛ ଚକାରୁ ପୁରା 5-6 ଫୁଟ ପୁରା ପଛକୁ ଅନେଇବେ, ପୁରା ଗାଡ଼ିକି ପୁରା ଆକ୍ସିଲେଟର ଗୋଡ଼ କାଢ଼ିଦେବେ, ପୁରା ଆସ୍ତେ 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 ବ୍ରେକ୍ ଆଉ କ୍ଲଚ୍ରେ ଗାଡ଼ି ପୁରା ଯିବ। ଆକ୍ସିଲେଟର ପୁରା ଗୋଡ଼ କାଢ଼ିଦେବେ, ପୁରା ଗାଡ଼ି ପଛ ଚକାରୁ 5-6 ହାତ ପୁରା ପଛକୁ ଅନେଇବେ, ପୁରା ବାହାରେ ଯିବେ ଏମିତି ସାଇଡ଼୍ ହେଇକିରି, ପୁରା ଧୀରେ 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 ଗାଡ଼ିଟାକୁ ନେଇକି ଯିବେ। ତ ସେଇ ଯେଉଁ 2 ଫୁଟ ଛାଡ଼ିକି ଯେଉଁଟା ଚୁଡ଼ିଆ ଫୁଲ ଥିବ, ଯଦି ତାରି ଉପରେ ପଛ ଚକା ନେଇଗଲେ, ତ ଆପଣଙ୍କର ଆରାମସେ କ୍ଲିୟର ହେଇଯିବ।
ତ ଏସ୍ ଫେସ୍ ଚଲାଉଥିବେ, ତ ଟିକେ ଦେଖିକିରି ତାକୁ ଟ୍ରାଏ କରିବେ। ଯେଉଁମାନେ ଡ୍ରାଇଭର ପକାଇଛନ୍ତି, ତ ସମସ୍ତେ ଏଇ ଦେଖନ୍ତୁ, ଏଇ ଗାଡ଼ି ଆପଣଙ୍କୁ ଦିଆହେବ। ତ ଏଇ ଗାଡ଼ି ହିଁ ଆପଣ ଯେଉଁଠି ଆପଣଙ୍କର ପଇସା ପଇସା ଯାହା ଆପଣ ଟ୍ରାଏଲ୍ କରିକି ଆସିଥାନ୍ତୁ, ଗୋଟେ ଏସ୍ କାଟିଦେବେ, ତାକୁ ଟ୍ରାଏଲ୍ କରିକି ଆସିଥିବେ। କାହିଁକି ଯେତେ ଚଲେଇଲେ ବି ସେ ଜାଗା ମଧ୍ୟରେ ଆପଣଙ୍କ ନର୍ଭସ୍ ହେଇଯିବେ। ତ ଆପଣଙ୍କର ବହୁତ ଚାନ୍ସ ରହୁଛି। ଯେଉଁମାନେ ବି ଭାବୁଥିଲେ କି କଟଅଫ୍ ହାଇ ଯିବ ଡ୍ରାଇଭରରେ, ତ ଡ୍ରାଇଭରରେ କଟଅଫ୍ ହାଇ ଯିବନି। ତ ଆପଣମାନେ ସମସ୍ତେ ଯେଉଁମାନେ ବି ପକାଇଛନ୍ତି ଡ୍ରାଇଭରରେ, ତ ସମସ୍ତେ ପୁରା ଗାଡ଼ିଟାକୁ ଚଲାନ୍ତୁ, ଆପଣଙ୍କର ବହୁତ ଚାନ୍ସ ଅଛି ପାଇବାରେ। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ତ ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର ଟିକେ ଆଇଡ଼ିଆ ହେଇଯାଇଥିବ। ଆପଣ ସେଇ ଅନୁସାରେ ଟିକେ ଭଲସେ ପ୍ରାକ୍ଟିସ୍ କରିବେ ଏବଂ ପୁରା ପ୍ରିପେୟାର ହେଇକି ଆସିଥିବେ, କାହିଁକିନା ଆପଣଙ୍କର ଏଇ ମାସରେ ହିଁ ଆପଣଙ୍କର ଫିଜିକାଲ୍ ହେଇଯିବ। ଆପଣ ସେଇ ଅନୁସାରେ ପୁରା ପ୍ରାକ୍ଟିସ୍ କରିକି ଆସିଥାନ୍ତୁ। ତ ରହୁଛି, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।